ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ମଧ୍ୟରେ ଚିନି ମୂଲ୍ୟରେ ହଠାତ୍ ବୃଦ୍ଧି ଘଟିବା ଫଳରେ ସାଧାରଣ ପରିବାର ଏଥିସହିତ ବ୍ୟବସାୟୀଙ୍କ ଉପରେ ବି ବୋଝ ଆହୁରି ପଡ଼ିଯାଇଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚିନି ଦର ମାତ୍ରାଧିକ ଭାବେ ବୃଦ୍ଧି ପାଇ କିଲୋଗ୍ରାମ ପିଛା 65ରୁ 70 ଟଙ୍କାରେ ପହଞ୍ଚିଛି। ଗତ 2 ସପ୍ତାହ ଭିତରେ କିଲୋ ପ୍ରତି 7ରୁ 12 ଟଙ୍କା ଏବଂ ଗତ ଏକ ମାସ ଭିତରେ ପ୍ରାୟ 20 ଟଙ୍କା ବଢ଼ି ସାରିଲାଣି। ସହରର ବ୍ୟବସାୟୀମାନେ କହିଛନ୍ତି ଯେ ଯେଉଁ ଚିନି 1 କିମ୍ବା 2 ମାସ ପୂର୍ବରୁ ଖୁଚୁରା ବଜାରରେ କିଲୋ ପିଛା 42ରୁ 45 ଟଙ୍କାରେ ଥିଲା, ତାହା ଗତ କିଛି ସପ୍ତାହ ଭିତରେ ବୃଦ୍ଧି ପାଇ 58 ଟଙ୍କା ହୋଇଥିଲା, ଏବେ 70 ଟଙ୍କା ପହଞ୍ଚିଲାଣି। ଏହା ଘରର ବଜେଟକୁ ବିଗାଡ଼ି ଦେଉଛି। ଆଗକୁ ପାର୍ବଣ ଥିବାରୁ ଦର ନିୟନ୍ତ୍ରଣ ନହେଲେ ଅଧିକ ପ୍ରଭାବ ପଡ଼ିବ। ହୋଟେଲ, ମିଠା ଦୋକାନ ଓ ବେକରୀର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ପର୍ବପର୍ବାଣୀ ଅନେକ ରହିଛି। ଗଣେଶ ପୂଜା, ଦଶହରା, ଦୀପାବଳି ଥିବାରୁ ଚିନିର ଚାହିଦା ଅଧିକ ଥାଏ। ଚିନି ଦର ବୃଦ୍ଧି ପାହାଳ ବ୍ୟବସାୟୀଙ୍କ ପାଇଁ ଏବେ ବଡ଼ ଚିନ୍ତା ହୋଇଛି। ରସଗୋଲା, ଛେନାପୋଡ଼, ଛେନାଗଜା ପାଇଁ ପ୍ରସିଦ୍ଧ ପାହାଳ ଏବଂ ପୂର୍ବରୁ କ୍ୱିଣ୍ଟାଲ ପିଛା 3200 ଟଙ୍କାରେ ଚିନି ମିଳୁଥିଲା, ଏବେ ବଢ଼ିସାରିଛି ଦର। ଯିବା ସିଧାସଳଖ ପାହାଳକୁ। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଚିନି ଦର ତ ବଢ଼ିଲା, ଲାଗୁଛି ଖୁବ୍ ଶୀଘ୍ର ମିଠା ଦୋକାନୀ ମାନେ, ମିଠା ବ୍ୟବସାୟୀ ମାନେ ତାଙ୍କର ବି ଦର ବଢ଼େଇ ଦେବେ। ଆପଣ ପାହାଳରେ ଅଛନ୍ତି, ଯେଉଁମାନେ ମିଠା ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ କି ଇଏ କେମିତି ବୋଝ ବଢ଼ାଉଛି ତାଙ୍କ ଉପରେ।
ଆଉ ସୁଶ୍ରୀ, ଦେଖନ୍ତୁ, ପାର୍ବଣ ଋତୁ ପୂର୍ବରୁ ଆକସ୍ମିକ ଭାବେ ଯେଉଁ ଚିନି ରେଟ୍ ବୃଦ୍ଧି ହେଲା, ହଠାତ୍ ଛେନା ରେଟ୍ ବୃଦ୍ଧି ହେଲା, ଇଏ କୋଉଠି ନା କୋଉଠି ସାଧାରଣ ଖାଉଟି ଏବଂ ବ୍ୟବସାୟୀଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। କାରଣ ଯେତେବେଳେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ପରେ ପରେ ଗଣେଶ ପୂଜା ଆସୁଛି, ତାପରେ ଦଶହରା, ଏଭଳି ଦୀପାବଳି ରହିବ, ମିଠାର ଚାହିଦା ରହିବ ଏଇ ପୁରା ପାର୍ବଣ ଋତୁରେ। କିନ୍ତୁ ହଠାତ୍ ଚିନି ରେଟ୍ ମାତ୍ରାଧିକ ବଢ଼ିବା, ଛେନା ରେଟ୍ ବଢ଼ିବା, ଇଏ କୋଉଠି ନା କୋଉଠି ବ୍ୟବସାୟୀଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବ। ଆମେ ରହିଛୁ ପାହାଳ ଅଞ୍ଚଳରେ, ଆପଣଙ୍କୁ ଦେଖେଇବି ଟିକେ ଚିତ୍ର। ଇଏ ପାହାଳ ବଜାର ଚିତ୍ର ଦେଖନ୍ତୁ। ଇଏ ଓଡ଼ିଶାର ଏକ ପ୍ରସିଦ୍ଧ ମିଠା ବଜାର, ଯୋଉଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକମାନେ ଆସନ୍ତି, ମିଠା ନିଅନ୍ତି। ଏହିଠାରୁ ମଧ୍ୟ ଓଡ଼ିଶାର କୋଣ ଅନୁକୋଣକୁ ମିଠା ଯାଇଥାଏ। କିନ୍ତୁ ହଠାତ୍ ଚିନି ଦର ବଢ଼ିବା, ମିଠା ଦର ବୃଦ୍ଧି ନେଇ ଗୋଟେ ଆଶଙ୍କା କରାଯାଉଛି। ଆମ ସହିତ ଅଛନ୍ତି ପାହାଳ ମିଠା ବଜାରର ସଭାପତି। କ'ଣ କହିବେ ସାର୍, ଯୋଉ ମିଠା, ଯୋଉ ଚିନି ହଠାତ୍ ରେଟ୍ ବଢ଼ିଲା, ଛେନା ରେଟ୍ ବଢ଼ିଲା, ବର୍ତ୍ତମାନ ଆପଣ କ'ଣ ଚିନ୍ତା କରିଛନ୍ତି ଆଗାମୀ ଦିନରେ ମିଠା ରେଟ୍କୁ ନେଇ?
ଆକ୍ଚୁଆଲି ଆମର ତ ଚିନି ରେଟ୍ ଆପଣଙ୍କର ମାସକ ଭିତରେ 30 ଟଙ୍କା ବଢ଼ିଲା। ସରକାର କହୁଛନ୍ତି 25 ଟଙ୍କା କିଲେକେ ବଢ଼ିଛି। ଆକ୍ଚୁଆଲି ଆମେ 42 ଟଙ୍କାରେ କିଣୁଥିଲୁ, କାଲି 72 ଟଙ୍କାରେ କିଣିଛୁ। ଚିନି କିଲେକେ 30 ଟଙ୍କା ବଢ଼ିଲା। ଛେନା ମଧ୍ୟ ଆପଣଙ୍କର 20 ଟଙ୍କା ବଢ଼ିବ, କିଲେକେ 20 ଟଙ୍କା ବଢ଼ିବ, ଯାହା ଆମର ନିୟମ ଅଛି। ଓମ୍ଫେଡ଼ର ଯେତେବେଳେ କ୍ଷୀର ବୃଦ୍ଧି ହୁଏ, ଓମ୍ଫେଡ଼ ଯଦି 2 ଟଙ୍କା କ୍ଷୀର ବୃଦ୍ଧି କରେ ଲିଟରକେ, ଆମର କିଲେକେ 10 ଟଙ୍କା ଛେନା ବୃଦ୍ଧି ପାଏ। ସେଇ ନିୟମ ଅନୁସାରେ ଓମ୍ଫେଡ଼ 4 ଟଙ୍କା ବଢ଼େଇଛି ଏବଂ ଆମେ 20 ଟଙ୍କା ଛେନା ବୃଦ୍ଧି ହେବ। ପାଖାପାଖି ଆମକୁ ଛେନା କିଣା ପଡ଼ିଯିବ 280 ଟଙ୍କା, 300 ଟଙ୍କା ଏମିତି ପାଖାପାଖି ଛେନାର କିଣା ପଡ଼ିଯିବ। ତା ଦେହରେ ଆପଣଙ୍କର କାଠ ମଧ୍ୟ କ୍ୱିଣ୍ଟାଲ ପିଛା 400 ଟଙ୍କା ବଢ଼ିଛି, ଗୁଜୁରାତି 500 ଟଙ୍କା ବଢ଼ିଛି। ତେଣୁକରି ଆମର ମିଠାରେ ବ୍ୟବହାର ହେଉଥିବା ସମସ୍ତ ଉପକରଣର ରେଟ୍ ଆଜ୍ଞା ବଢ଼ିଗଲା, କିନ୍ତୁ ଆମେ ସେଇ ପୁରୁଣା ରେଟ୍ରେ ଦେଉଛୁ ମିଠା। ଆମେ ନୂଆ ରେଟ୍ ନେଇନୁ, ଗ୍ରାହକମାନଙ୍କଠୁ ନୂଆ ରେଟ୍ ନେଇନୁ। ଆମେ ରାକ୍ଷୀ ପୂର୍ଣ୍ଣିମା ପରେ ନୂଆ ରେଟ୍ ନେବା ପାଇଁ ଚିନ୍ତା କରୁଛୁ, କାହିଁକି ନା ଯେହେତୁ ସମସ୍ତେ ଜାଣିଛନ୍ତି ଆଉ ପାହାଳ ବଜାର ଗୋଟେ ମାନେ ମିଠାର ହାଟ ଏବଂ ଏଠି ସୁଲଭ ମୂଲ୍ୟରେ ଭଲ ମିଠା ମିଳିଥାଏ, ଶସ୍ତା ଦରରେ ମିଳିଥାଏ। ତେଣୁ ଗ୍ରାହକମାନଙ୍କର ସେ ଚାହିଦା ଅଛି, ଗ୍ରାହକମାନେ ଆଉ ନୂଆ ରେଟ୍ ଦେବା ପାଇଁ ରାଜି ହେଉନାହାନ୍ତି। ତାପରେ ଏଇଟା ମଧ୍ୟ ଗୋଟେ ସରକାରୀ ସ୍ତରରେ ଗୋଟେ ମାନେ ଦେଖିବା କଥା ଆକୁ। ଏକକାଳୀନ ସବୁ ପ୍ରକାର ଉପକରଣ ବଢ଼ିଗଲା ବେଳକୁ ଦୋକାନୀମାନେ ମଧ୍ୟ ମିଠା ବିକିବା ଅସମ୍ଭବ ହେଇସାରିଲାଣି। ଆଉ ଆମେ ଚିନ୍ତା କରୁଛୁ ଯେହେତୁ ଆମେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଛୁ, ରାକ୍ଷୀ ପୂର୍ଣ୍ଣିମା।
ପ୍ରତିକ୍ରିୟା ନେଉଥିଲେ ଆଶୁତୋଷ ପାହାଳରେ ମିଠା ବ୍ୟବସାୟୀଙ୍କର ଏବଂ ସବୁ ଦର ବଢ଼ିଲାଣି, ଚିନିଠୁ ନେଇ ଇଲାଇଚି ପର୍ଯ୍ୟନ୍ତ, ଏବଂ ଇଏ ବ୍ୟବସାୟୀଙ୍କ ଉପରେ ଏକ ବଡ଼ ବୋଝ ପକାଉଛି, ଯେଉଁଥିପାଇଁ ବ୍ୟବସାୟୀ ବି ଭବିଷ୍ୟତରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଧନ୍ୟବାଦ, ଆମ ସହିତ ଆଶୁତୋଷ ଥିଲେ ଅଧିକ ଆଲୋଚନା ପାଇଁ।